ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତମ ଫିଫ୍ଥ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ପଢ଼ୁଥିବ, ହେଲା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ପ୍ରୋବାବିଲିଟି ତମର ୟୁନିଟ୍ 3ର ଜୋମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍। କ'ଣ ପିଲେ? ତମର ଜୋମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍, ହେଲା। ତ ଦେଖ ପିଲେ, କ'ଣ କହିଛି ଜୋମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନ୍ ଫାର୍ଷ୍ଟ ବୁଝିବା, ତାର ମିନ୍ ଆଉ ଭେରିଆନ୍ସ କାଲକୁଲେଟ୍ କରିବା, ହେଲା। ତ ଫାର୍ଷ୍ଟ ତାର ଡେଫିନେସନକୁ ଦେଖ। A random variable x is said to have a geometric distribution, ହେଲା। ତ x ଗୋଟେ କ'ଣ ରାଣ୍ଡମ୍ ଭେରିଏବଲ୍, ତାକୁ ଆମେ ଜୋମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ କେତେବେଳେ ସେ ସାଟିସ୍ଫାଏ କରିବ? If it assume only non negative values। ତ only non negative values, ହେଲା। Non negative value means positive values, ହେଲା। Non negative values, ହେଲା। And its probability mass function, ତ PMF function is given by, ତ px is equal to x q to the power x into p, ହେଲା। Q to the power x into p, ଆରେ x is equal to 0 to ନେଇକି କେତେ ଲାଇସ୍ କରିବ? 0 1, p ର ଭ୍ୟାଲୁ 0 1 ଭିତରେ ଲାଇସ୍ କରିବ ଆଉ 0 ଅଦରୱାଇଜ, ବୁଝିପାରିଲ? ତ ଇଏ ରହିଲା ତୁମର ଡେଫିନେସନ କାର? ଜୋମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନର। କାର? ଜୋମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନ। ତ ଏକ୍ଜାମରେ ଡିଫାଇନ୍ ଜୋମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନ ପଡ଼ିଲେ ଏତିକି ତମେ ଲେଖିବ ସର୍ଟ କ୍ୱେଶ୍ଚିନ୍ ପାଇଁ, ହେଲା। ଚାଲ, ତାର ଲଙ୍ଗ କ୍ୱେଶ୍ଚିନ୍କୁ ଆସିବା। ତ ପଚାରିଛି find mean and variance of geometric distribution। ତ ତାର ମିନ୍ ଫାଇଣ୍ଡ କରିବା ଆଉ ଭେରିଆନ୍ସ କାଲକୁଲେଟ୍ କରିବା, ହେଲା। ତ by the definition of geometric distribution, ତ ଜୋମେଟ୍ରିକ୍ ଡିଷ୍ଟ୍ରିବ୍ୟୁସନ କ'ଣ ହେଲା? ତ ଆମକୁ ଜେନେରାଲି କ'ଣ ଫାଇଣ୍ଡ କରିବା? ଇ ଅଫ୍ ଏକ୍ସ ଫାଇଣ୍ଡ କରିବା ଆଉ E of x square find କରିବା, ଯେମିତି ଆମେ ସବୁ କ୍ୱେଶ୍ଚିନ୍ରେ କରୁ, ହେଲା। ତ q to the power x into p, ହେଲା, ଆଉ ରହିଲା ଜିରୋ ଅଦରୱାଇଜ, ଠିକ୍ ଅଛି। ତ ଇ ଅଫ୍ ଏକ୍ସ, ତ summation x equal to 0 to infinite x into x to କେତେ? Q to the power x into p, ହେଲା। ତ x ଏଠି ଲାଗିଛି, q ଉପରେ x ଲାଗିଛି, ତ p କୁ ଆଜ୍ ଏ କନଷ୍ଟାଣ୍ଟ ବାହାର କରିଦେଲି, p କୁ ଆଜ୍ ଏ କନଷ୍ଟାଣ୍ଟ ବାହାର କରିଦେଲି, ଠିକ୍ ଅଛି। କ'ଣ କରିଛି ପିଲେ? P କୁ ଆଜ୍ ଏ କନଷ୍ଟାଣ୍ଟ ବାହାର କରିଦେଇଛି। ତାହେଲେ ରହିଲା କେତେ ତମର? P ବାହାର ରହିଲା, summation x is equal to 0 to infinite x into q to the power x, ଠିକ୍ ଅଛି। ଏବେ ଦେଖ କ'ଣ କରିଛି, ହେଲା। ଏବେ p କୁ p ରଖିଲି, summation x is equal to 0 to infinite x କୁ x ରଖିଲି, q କୁ ଲେଖ, q to the power x ଅଛି, ତାକୁ ଲେଖିଛି q to the power x minus 1 into q into କେତେ? Q, ହେଲା। ହେଉଛି ଦେଖ, q to the power x minus 1 into q, q ର 1, ତ ପ୍ଲସ୍ ମାଇନସ୍ କଟି କେତେ ହେଉଛି? Q to the power x ହିଁ ହେଉଛି। ଯଦି ଜେନେରାଲି ଦେଖ କୋଉଠି ଲେଖା ହେଇଛି, x square ଲେଖା ହେଇଛି। କ'ଣ ଲେଖା ହେଇଛି ପିଲେ? X square ଲେଖା ହେଇଛି। ତୁମେ x square ଲେଖିପାରିବି, x to the power କେତେ ଲେଖି ହେବ ଆରାମସେ, x to the power 3 into x to the power minus 1 ଏମିତି ଲେଖି ହେବ। କାହିଁ ବେସ୍ ସେମ୍ ଥିଲେ ପାୱାର ଆଡ଼୍ ହୁଏ, ତ 3 ମାଇନସ୍ 1 2 ହେଉଛି। ତ ସେମ୍ ଲଜିକ୍ ହିସାବରେ x to the power q ଅଛି, ତ x to the power q minus 1 into q ଲେଖିଛି, ଠିକ୍ ଅଛି। ଚାଲ, ତାପରେ ଇଏ q ରହିଲା, ତ q କୁ ବି ବାହାର କରିଦିଅ। ତ p ବାହାରେ ଥିଲା, q ବି ବାହାରିଗଲା, ହେଲା। ତ summation x is equal to 0 to infinite x into q to the power x minus 1 ଆସିଲା, ହେଲା। X into q to the power x minus 1, ଠିକ୍ ଅଛି। ଚାଲ, ଏବେ ଭ୍ୟାଲୁ ପୁଟ୍ କରିଦିଅ, ହେଲା। ଏବେ x ର ଭ୍ୟାଲୁ 1 ରୁ ଷ୍ଟାର୍ଟ କର। X ର ଭ୍ୟାଲୁ 1 ପୁଟ୍ କଲେ, ହେଲା, PQ କୁ PQ ରହିଲା, x ର ଭ୍ୟାଲୁ 1 ପୁଟ୍ କଲେ, 1 ରୁ ଷ୍ଟାର୍ଟ କର। 1 ପୁଟ୍ କଲେ x ଜାଗାରେ ପୁଟ୍ କରୁଛି, ତ 1 ଇଣ୍ଟୁ x ଜାଗାରେ କେତେ? 1 ମାଇନସ୍ 1 0, ତ q to the power 0, q to the power 0 କେତେ ହେବ? 1। ତ ଫାର୍ଷ୍ଟ ଟର୍ମଟା କେତେ ହେଲା ତୁମର? 1। ପ୍ଲସ୍ 2 ପୁଟ୍ କର, ତ 2 ପୁଟ୍ କଲେ କେତେ ହେବ ପିଲେ? X ଜାଗାରେ ଭ୍ୟାଲୁ ପୁଟ୍ କରୁଛ, ମନେ ରଖ, ହେଲା। 2 into q to the power 2 minus 1, ତ 2q, ତ କେତେ ଆସିଲା? 2q, ହେଲା। ପ୍ଲସ୍ 3 ପୁଟ୍ କର, ତ x ଜାଗାରେ 3 ପୁଟ୍ କର, 3 q to the power 3 minus 1, ତ 3q square, ତ କେତେ ହେଲା? 3q square, ହେଲା। ସେମିତି 4PQ, 4QQ ଏମିତି ଚାଲିବ, ହେଲା। ତ p plus 2q plus 3q square 4PQ q q dot dot ଏମିତି ଚାଲିଲା, ହେଲା। ତ ଏଇଟା କାହାର ଏକ୍ସପାନ୍ସନ୍? ଇଏ ହେଉଛି ବାଇନୋମିଆଲ ଏକ୍ସପାନ୍ସନ୍ କାହାର? 1 ପ୍ଲସ୍ q ର, ହେଲା, 1 ପ୍ଲସ୍ x ର, 1 ମାଇନସ୍ x ର, ହେଲା, ମାଇନସ୍ କେତେ ପିଲେ? ମାଇନସ୍ 2 ର ବାଇନୋମିଆଲ ଏକ୍ସପାନ୍ସନ୍। ତ 1 ମାଇନସ୍ q ର ମାଇନସ୍ 2, ଠିକ୍ ଅଛି। ଏବେ ତୁମେ ଜାଣିଛ ପିଲେ, ହେଲା, p plus q is equal to 1 ହୁଏ, ତ q is equal to କେତେ ହେବ ପିଲେ? ହେଲା, ତାହେଲେ ଆମେ ଲେଖିପାରିବା, ହେଲା, p is equal to କ'ଣ ଲେଖି ହେବ? Q minus 1, ହେଲା। ତ ଏଠି କ'ଣ ଲେଖା ଅଛି? Q minus 1, ହେଲା। ତ 1 କିମ୍ବା 1, ସରି, q minus 1 କହୁଛି, 1 ମାଇନସ୍ q କେତେ ହେଉଛି? 1 ମାଇନସ୍ q। ତ ଏଠି 1 ମାଇନସ୍ q ଲେଖା ଅଛି, ତା ଜାଗାରେ p ଲେଖିଛି। 1 ମାଇନସ୍ q ଜାଗାରେ କ'ଣ ଲେଖିଲେ? P। ତ p to the power minus 2, ହେଲା। ତ ତାହେଲେ ହେଉଛି କେତେ ହେଲା? PQ into p to the power minus 2, ହେଲା। ତ ତାକୁ ଯଦି ଖୋଲିକି ଲେଖୁଛ, ହେଲା, ତ ଭିଡ଼ିଓ ପଜ୍ କରି ନୋଟ୍ ଡାଉନ୍ କରୁଥିବ ପିଲେ, ହେଲା। ଦେଖ ପିଲେ, ମୁଁ ଏଇଠି ଲେଖିଦେଇଛି ତୁମକୁ, ଏଇଠି ଲେଖିଦେଇଛି, ତୁମେ ଏଇଠୁ ଲେଖିଦେବ, ମୁଁ ତୁମକୁ ଏକ୍ସପ୍ଲେନ୍ ଏଇଠି କରିଦେଉଛି, ହେଲା। ତ କେତେ ମିଳିଛି? PQ, ହେଲା, p to the power minus 2। ତାକୁ ଏମିତି ଲେଖିପାରିବା, PQ p to the power minus 2 ମତଲବ p ର ସ୍କୋୟାର, ଗୋଟେ p ଗୋଟେ p କଟିଗଲା, ତ q Bai p, ହେଲା। ତାହେଲେ ଇ ଅଫ୍ ଏକ୍ସ କେତେ ମିଳିଲା ତୁମର? ମିନ୍ କେତେ ମିଳିଲା? Q Bai p। Mean କେତେ ମିଳିଲା? Q Bai p, ଠିକ୍ ଅଛି। ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, E of x square calculate କରିବା। କ'ଣ? E of x square, expectation value of x square, ହେଲା। ତ କ'ଣ ହେବ? X square into P of x। ତ x ସ୍କୋୟାରକୁ x square ରହିଲା, ପି ଅଫ୍ ଏକ୍ସ କେତେ ପିଲେ? X to the power x q to the power x into p, ଠିକ୍ ଅଛି। ଏବେ ଦେଖ କ'ଣ କରିଛି, ଏଇ x ସ୍କୋୟାରଟାକୁ ଏମିତି ଭାଙ୍ଗିକି ଲେଖିଛି, ହେଲା। X ସ୍କୋୟାରଟାକୁ କ'ଣ ଲେଖିଛି? X into x minus 1 plus x ହେଉଛି ନା ହେଉନି ଦେଖ। X square Minus x plus x, ତ କଟିଲେ କ'ଣ ହେଉଛି? ଏକ୍ସ ସ୍କୋୟାର ହିଁ ହେଉଛି। ତ x into x minus 1 plus x, ଆଉ ରହିଲା p e to the power q। P କୁ ଆଜ୍ ଏ କନଷ୍ଟାଣ୍ଟ ତୁମେ ବାହାର କରିଦିଅ, ହେଲା। ତ summation x into x minus 1 q to the power x into x into q to the power x, ଠିକ୍ ଅଛି। ଭିତରେ ଖାଲି ମଲ୍ଟିପ୍ଲାଏ କରିଦେଲି, ହେଲା। ଏବେ ୟାକୁ ଦୁଇଟାକୁ ଅଲଗା ଅଲଗା କରିଦିଅ, ଇଣ୍ଡିଭିଜୁଆଲ କରିଦିଅ, ହେଲା। କ'ଣ କର ପିଲେ? ଇଣ୍ଡିଭିଜୁଆଲ। ତ କେତେ ହେଉଛି? X into x minus 1 ରହିଲା, q to the power x କୁ, ହେଲା, ଦେଖ ପିଲେ, q to the power x କୁ ମୁଁ ଲେଖିଛି q to the power x minus 2 into q to the power square, ହେଲା। ତ q to the power x minus 2 into q ର ସ୍କୋୟାର ପ୍ଲସ୍ ଏଇଟାକୁ ଦେଖ, ହେଲା, x କୁ x ରହିଲା, q to the power x ଲେଖା ହେଇଛି, ତାକୁ q to the power x minus 1 into q ଲେଖିଛି, ହେଲା। ହେଇଛି ଇଣ୍ଡିଭିଜୁଆଲ ଅଲଗା ଅଲଗା କରିକି। ତ ଏଇଟା x is equal to 2 ରୁ ଷ୍ଟାର୍ଟ ହେବ, ଏଇଟା x equal to 1 ରୁ ଷ୍ଟାର୍ଟ ହେବ, ହେଲା। ଚାଲ ଏକ୍ସପାଣ୍ଡ କରିବା, ଷ୍ଟାର୍ଟ କରିବା, ହେଲା। ତାହେଲେ କେତେ ରହିଲା? Summation x is equal to 2 to infinite x into x minus 1। ଏଠୁ କ'ଣ କରୁଛି? କ୍ୟୁ ସ୍କୋୟାରକୁ କମନ୍ ନେଇଗଲି, ହେଲା। ଏ ପିଟା ଭିତରେ ମଲ୍ଟିପ୍ଲାଏ କରିଦେଲି, ହେଲା। ତ ଏଠି ପି, ଏଠି ପି ଲାଗିଗଲା, ତ ଏଇଟା p into q square, p into q square, ହେଲା। ତାପରେ ପି ଇଣ୍ଟୁ କ୍ୟୁ, ଏଠି ପି କ୍ୟୁ ଆସିଲା, ଏଠି ପି କ୍ୟୁ ସ୍କୋୟାର ଆସିଲା, ହେଲା। ଏବେ ଇଣ୍ଡିଭିଜୁଆଲ କରିଦେଇଛି ଦୁଇଟାକୁ। ଚାଲ, ଏଠି ଏକ୍ସର ଭ୍ୟାଲୁ 2ରୁ ଷ୍ଟାର୍ଟ କର, ତ 2 ଏକ୍ସ ଜାଗାରେ ସବୁ 2 ପୁଟ୍ କର। ତ 2 ପୁଟ୍ କଲେ କେତେ ହେଉଛି? 2 ଇଣ୍ଟୁ 2 ମାଇନସ୍ 1, ହେଲା, 2 ମାଇନସ୍ 1 1, ଏଟା ରହିଲା 2, ଆଉ q to the power 2 minus 2 0, ତ q to the 0 ହେଉଛି 1, ହେଲା। ତ ଟୋଟାଲ୍ ସଲ୍ଭ କଲେ 2 ଆସୁଛି। ତାପରେ 3 ପୁଟ୍ କର, 3 ପୁଟ୍ କଲେ 6 କ୍ୟୁ ଆସୁଛି, 4 ପୁଟ୍ କର, 12 କ୍ୟୁ ସ୍କୋୟାର, ଏମିତି ଡଟ୍ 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 ଚାଲିଲା, ହେଲା। ଏବେ ପି କ୍ୟୁ କୁ ପି କ୍ୟୁ ରହିଲା, ଏକ୍ସର ଭ୍ୟାଲୁ 1 ପୁଟ୍ କର, ତ 1 ପୁଟ୍ କଲେ କେତେ ହେଉଛି? ଏକ୍ସ ଜାଗାରେ 1 ଆଉ ଏକ୍ସ ଜାଗାରେ 1, 1 ମାଇନସ୍ 1 0, ତ କେତେ ହେଉଛି ବୋଲେ ତ ଟୋଟାଲଟା 1 ହେଲା। ତାପରେ 2 ପୁଟ୍ କର, 2 କ୍ୟୁ, 3 ପୁଟ୍ କର, 3 କ୍ୟୁ ସ୍କୋୟାର, ଏମିତି ଚାଲିଲା, ହେଲା। ଏବେ ଟୋଟାଲରୁ ମୁଁ 2 କମନ୍ ନେଇଗଲି। କ'ଣ କଲେ? ଟୋଟାଲରୁ 2 କମନ୍ ନେଇଗଲି, ତ 1 plus 3 q plus 6 q square dot dot ରହିଲା, ହେଲା। ଏବେ ଏ ଟୋଟାଲଟା କାହାର ଫର୍ମୁଲା ପିଲେ? 1 ମାଇନସ୍ ଏକ୍ସର ମାଇନସ୍ 2 ଫର୍ମୁଲା, ହେଲା, ବାଇନୋମିଆଲ ଥିଓରମ୍, 1 ମାଇନସ୍ ଏକ୍ସର ମାଇନସ୍ 2, ହେଲା। ଆଉ ଏଇ ଟୋଟାଲଟା କେତେ? 1 ମାଇନସ୍ ଏକ୍ସର ମାଇନସ୍ କ୍ୟୁ, ହେଲା, 1 ମାଇନସ୍ ଏକ୍ସର ମାଇନସ୍ କ୍ୟୁ, ଠିକ୍ ଅଛି। ତାହେଲେ ତୁମକୁ କେତେ ମିଳିଲା ପିଲେ? 2 q into q square 1 minus କ୍ୟୁର ମାଇନସ୍ 3 ଆଉ p q into 1 minus କ୍ୟୁର ମାଇନସ୍ ସ୍କୋୟାର, ହେଲା, ମାଇନସ୍ 2, ହେଲା। ତ ଦେଖ ପିଲେ, ହେଲା, ତ ଭିଡ଼ିଓକୁ ପଜ୍ କରିଦିଅ, ହେଲା। ତାହେଲେ ତୁମକୁ ମିଳିଲା କେତେ ଦେଖିବା। ତ ଦେଖ କେତେ ମିଳୁଛି ପିଲେ, ହେଲା, 2 p q square 1 minus କ୍ୟୁର minus 3 plus p q 1 minus କ୍ୟୁର କେତେ ପିଲେ? ମାଇନସ୍ 2, ହେଲା। ଏବେ 1 ମାଇନସ୍ କ୍ୟୁର ଭ୍ୟାଲୁ ହେଉଛି ପି, ତୁମେ ଜାଣିଛ 1 minus p, sorry, 1 minus q, 1 minus q ହେଉଛି ତୁମର ପି, ହେଲା। ତ 2 ପି କ୍ୟୁ ସ୍କୋୟାର ଏଇଟା ହେଉଛି ପି, ତ ପି ଉପରେ କେତେ? ମାଇନସ୍ 3 ପ୍ଲସ୍ ପି କ୍ୟୁ, ୟା ପରେ ପି ଉପରେ ମାଇନସ୍ 2, ହେଲା। ତ 2 ପି ଇଣ୍ଟୁ କ୍ୟୁ ସ୍କୋୟାର, ଏଟାକୁ ଲେଖ, p to the minus 3 ଅଛି, ତ ତଳେ ଲେଖିପାରିବ ପି କ୍ୟୁ ପ୍ଲସ୍ ଏଟା ଅଛି p q, p to the power minus 2 ଅଛି, ତ ଲେଖ ପି ସ୍କୋୟାର, ହେଲା। ତାହେଲେ ପି କ୍ୟୁ ପି ଗୋଟେ କଟିଗଲା, ପି ସ୍କୋୟାର ଗୋଟେ ପି କଟିଗଲା, ତ ରହିଲା କେତେ? 2 q square by p square, ହେଲା, plus q by p, plus q by p, ହେଲା। ତ ଲେଖା ହେଇଛି 2 q square by p square plus q by p, ହେଲା, ଏତିକି ଆସିଗଲା, ହେଲା। ଏବେ ଭେରିଆନ୍ସର ଫର୍ମୁଲା କାଲକୁଲେଟ୍ କର। ତ ଭେରିଆନ୍ସର ଫର୍ମୁଲା ସିମ୍ପଲ୍, ହେଲା। ତ sigma square is equal to E of x ର square minus E of x ର ହୋଲ୍ ସ୍କୋୟାର। ତ ଇ ଅଫ୍ ଏକ୍ସ ର ସ୍କୋୟାର କେତେ ବାହାରିଛି? 2 q square by p square plus q by p ଏତିକି ମାଇନସ୍ କ୍ୟୁ ବାଇ ପି, ହେଲା। କେତେ ବାହାରିଥିଲା? P of x q by p ତାର ସ୍କୋୟାର, ହେଲା। ତ କେତେ ହେବ ପିଲେ ଦେଖ, ହେଲା। ତ ଏଇଟା କେତେ ହେଉଛି, ହେଲା, 2 q square by p square, ହେଲା, plus q by p minus q square by p square, ହେଲା। ତ ଦୁଇଟା q square by p square, ଗୋଟେ q square by p square ପଳେଇଲା, ତ q square by p square plus q by p, plus q by p, ଠିକ୍ ଅଛି। ଏତିକି ହେଇଛି। ୟାକୁ LCM ନେଇଯାଅ, ୟାକୁ ଗୋଟେ LCM ନେଇଯାଅ, ହେଲା। ତ LCM ହେଉଛି ତୁମର ପି ସ୍କୋୟାର, ହେଲା। ତ ଏଇଟା q square plus p q, ଠିକ୍ ଅଛି। ତ ଏଇଠୁ ମୁଁ କ୍ୟୁକୁ ନେଇଯାଉଛି କମନ୍, ତ କେତେ ହେବ? Q plus p by p square, ହେଲା। ତୁମେ ଜାଣିଛ ପି ପ୍ଲସ୍ କ୍ୟୁର ଭ୍ୟାଲୁ 1, ପି ପ୍ଲସ୍ କ୍ୟୁର ଭ୍ୟାଲୁ କେତେ? 1। ତ ରହୁଛି କେତେ? କ୍ୟୁ ବାଇ ପି ସ୍କୋୟାର। ତ ଇଏ ହେଲା ତୁମର ଫାଇନାଲ୍ ଆନ୍ସର, ବୁଝିପାରିଲ ପିଲେ? ତ ଇଏ ଥିଲା ଆମ ଜୋମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍, ହେଲା। ୟା ପରେ ଆମେ ୟାର MGF function ଦେଖିବା, ହେଲା। ତ thank you for watching, student.